ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ରାଉରକେଲାରେ ଆମେ ପବନଙ୍କ ସହିତ ଆଲୋଚନା କରୁଥିଲୁ, ପିଲାମାନଙ୍କ ଭିତରେ ଡର ବି ରହିଛି, ଟିକେ ଭୟ ରହିଛି ଏବଂ ଉତ୍ସାହ ବି ବେଶ ଅଧିକ ରହିଛି, ଉତ୍କଣ୍ଠା ରହିଛି, କାହିଁକିନା ପରୀକ୍ଷା ଦେଇଛନ୍ତି, ନିଜେ ପରୀକ୍ଷା ଦେଇଛନ୍ତି ଏବଂ ସେଇ ଆଧାରରେ ସେମାନଙ୍କୁ ମାର୍କ ମିଳିବ। ବାଲେଶ୍ୱର ଏନେଇକି କେମିତି କଣ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି? ପିଲାଙ୍କ ଭିତରେ କଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି ପିଲାଙ୍କର?
ଦେଖନ୍ତୁ ସ୍ନିଗ୍ଧା, ପ୍ରଥମେ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଆପଣ ମଧ୍ୟ ମାଟ୍ରିକ ପରୀକ୍ଷା ଦେଇଥିବେ, ମୁଁ ମଧ୍ୟ ଦେଇଥିଲି। ଯେତେବେଳେ ପରୀକ୍ଷାର ଫଳ ପ୍ରକାଶ ପାଇବ, ଏ କଥା ଯେତେବେଳେ ପ୍ରକାଶ ହୁଏ ସର୍ବପ୍ରଥମେ, ସେତେବେଳେ କୋଉଠି ନା କୋଉଠି ମନରେ ଟିକେ ଭୟ ଆସିଯାଏ ଯେ ପରୀକ୍ଷା ଫଳ ପ୍ରକାଶ ପାଇବ, କ'ଣ ପରୀକ୍ଷା ହବ। ଯେତେ ଭଲ କରିଥିଲେ ମଧ୍ୟ ମେଧାବୀ ଛାତ୍ରଛାତ୍ରୀଟିଏ ଭିତରେ କୋଉଠି ନା କୋଉଠି ଟିକେ ଭୟ ଆଶଙ୍କା ରହିଥାଏ। ତଥାପି ଇଏ ଏକ ଭୟ ମିଶ୍ରିତ କୁହାଯାଏ ଯେ ଫଳାଫଳ ପ୍ରକାଶ ପାଇବା ପାଇଁ ଯାଉଛି। ମୋ ସହିତ କିଛି ବାଲେଶ୍ୱର ଛାତ୍ରଛାତ୍ରୀ ଅଛନ୍ତି, କେବଳ ଛାତ୍ର ଦୁଇ ଜଣ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଯଦି ଛାତ୍ରୀ ଯୋଡ଼ି ହେବେ ପରବର୍ତ୍ତୀ ସମୟରେ ମୁଁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯେ ଏଇ ଯୋଉ ବର୍ତ୍ତମାନ ପରୀକ୍ଷା ଫଳ ପ୍ରକାଶ ପାଇବା କଥା ଶୁଣି, 6 ତାରିଖରେ ଯେହେତୁ ପରୀକ୍ଷା ଫଳ ପ୍ରକାଶ ପାଉଛି, ଛାତ୍ରଛାତ୍ରୀମାନଙ୍କ ଭିତରେ କିଭଳି ଭାବରେ ମାନେ ଗୋଟେ ଆଶଙ୍କା, ଗୋଟେ ଭୟ ଏବଂ ଉତ୍ସାହ କେମିତି ବଢିଛି, ସେ ସମ୍ପର୍କରେ ଆଲୋଚନା କରିବା। ନା କ'ଣ ତମର କହିବ?
ସତ୍ୟଜିତ ମିଶ୍ର।
କ'ଣ ହବ ପରୀକ୍ଷା ଫଳ? 6 ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଉଛି, ଏ କଥା ତ ଶୁଣିଲା ପରେ ନିହାତି ହୃତ୍କମ୍ପନ ଟିକେ ଛାତିରେ ବଢି ଯାଇଥିବ।
ନିହାତି ଭାବରେ ଗଣଶିକ୍ଷା ମନ୍ତ୍ରୀ ପ୍ରକାଶ କଲେ ଯେ 6 ତାରିଖ ଦିନ ଆମର ମେଟ୍ରିକ ଫଳ ପ୍ରକାଶ ପାଇବ ଏବଂ ମନରେ ବହୁତ ଦ୍ୱନ୍ଦ୍ୱ ଥିଲା କେବେ ରେଜଲ୍ଟ ବାହାରିବ। ଏବଂ ପରୀକ୍ଷା ଏଇ ବର୍ଷ ବହୁତ ସୁରୁଖୁରୁରେ ହୋଇଥିଲା, ଭଲସେ ହୋଇଥିଲା, ପୂର୍ବ ବର୍ଷ ଯେପରି ଭାବରେ ବିନା ପରୀକ୍ଷାରେ ହୋଇଥିଲା ଏବଂ ଛାତ୍ରମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ବିନା ପରୀକ୍ଷାରେ ଅନଲାଇନରେ
ଭାବୁଛି ଏ ବର୍ଷ ସେମିତି କିଛି ହେବ ନାହିଁ ଏବଂ ଆଶା କରୁଛି ଭଲ ବି ଆମର ରେଜଲ୍ଟ ଆସିବ।
ମନରେ ଆଶା ଅଛି ନିଶ୍ଚିତ ଭାବେ ପରୀକ୍ଷା ଫଳ ଭଲ ହବ। ଆଉ ଜଣେ ଛାତ୍ର ଅଛନ୍ତି, ନା କ'ଣ ଆପଣଙ୍କର?
ସତ୍ୟବ୍ରତ ଜେନା।
ସତ୍ୟବ୍ରତ ଜେନା ଜଣେ ମେଧାବୀ ଛାତ୍ର ମଧ୍ୟ। ଆପଣଙ୍କୁ ଜାଣିଛି ଯେ ପ୍ରକୃତରେ ଆପଣଙ୍କର କ'ଣ ଆଶା ଅଛି। ଆପଣ ଦେଖୁଥିଲେ ଗଲା ବର୍ଷ ଯେତେବେଳେ ବିନା ପରୀକ୍ଷାରେ ଫଳ ପ୍ରକାଶ ପାଇଲା, ତାକୁ ନେଇକି ଯେମିତି ଜଣେ ଛାତ୍ର କହୁଥିଲେ ବହୁତ ଅସନ୍ତୋଷ ପ୍ରକାଶ ପାଇଲା। ଏଥରକ ଯେହେତୁ ଆପଣମାନେ ଅଫଲାଇନରେ ପରୀକ୍ଷା ଦେଇଛନ୍ତି, କ'ଣ ହବ ଆଶା କରୁଛନ୍ତି?
ହଁ, ଏଥର ନିଶ୍ଚୟ ପରୀକ୍ଷା ଫଳ ଭଲ ହେବ ବୋଲି ଆଶା କରୁଛେ, କାହିଁକିନା କରୋନା ପିରିୟଡ଼ର ବହୁତ 2 ବର୍ଷ ପରେ ଅଫଲାଇନରେ ଆମେ ପରୀକ୍ଷା ଦେଲେ ଆଉ ପରୀକ୍ଷା ମଧ୍ୟ ସୁରୁଖୁରୁରେ ହୋଇଥିଲା। ଆର ବର୍ଷ ପରି ହବନି ବୋଲି ଆମର ଆଶା।
ଯୋଉ ସମେଟିଭ ଯୋଉ ପେପର ହଉଥିଲା, ତାର ଯୋଉ ଫଳାଫଳ କ'ଣ ହବ ବୋଲି ଆଶା କରୁଛନ୍ତି ଏବଂ ତା ଫଳ ଏବଂ ଆକୁ ମିଶିକିନା ଯେହେତୁ ରେଜଲ୍ଟ ବାହାରିବ, ଆପଣମାନେ ଭାବୁଛନ୍ତି ଯୋଉମାନେ ଖାତା ଦେଖିଛନ୍ତି ସେମାନେ ଆପଣଙ୍କୁ କମ ସେ କମ ଭଲ ମାର୍କିଂ କରିଥିବେ, ଯୋଉଥିରେ ତ୍ରୁଟି ଥିଲା ଅନେକ ସମୟରେ ପିଲା ଆଶା କରନ୍ତି ଆମ ଖାତା ଟିକେ ଭଲ ଭାବରେ ଦେଖାଇ ପାଇଲାନି, ଏ କଥା ଆସିବନି ତ? ଏ କଥା ମନରେ ଆପଣଙ୍କର ନାହିଁ ତ?
ନା, ଏମିତି ତ ଆସିବନି। ଏବେ କହିହେବନି ଖାତା ଲେଖା ସବୁଆଡ଼େ ସମାନ ହୁଏ ବୋଲି। ସେଟା ଯିଏ ଖାତା ଦେଖନ୍ତି ତାଙ୍କ ଉପରେ ନିର୍ଭର କରେ। ଆଉ ସେମିତି କମ ବେଶୀ ତ ହବ, ଏଠି ଆଉ କିଛି କରିହେବନି।
ଜଣେ ଅଭିଭାବକ ଅଛନ୍ତି, ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ପିଲାମାନେ ଆପଣଙ୍କର ପ୍ରତିକ୍ରିୟା ଦେଇସାରିଲେଣି, ଆପଣ କ'ଣ ଭାବୁଛନ୍ତି ପିଲାମାନଙ୍କ ଭବିଷ୍ୟତ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଆସନ୍ତା 6 ତାରିଖରେ ସମୀର ଦାସ ଘୋଷଣା କରିଛନ୍ତି ଯେ ମାଟ୍ରିକ ରେଜଲ୍ଟ ବାହାରିବ ବୋଲି। ଏହା ଶୁଣିଲା ପରେ ଆମମାନଙ୍କ ମଧ୍ୟରେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଯେ ପିଲାମାନେ କେମିତି କ'ଣ କରିବେ ଏବଂ ଶିକ୍ଷକମାନେ ମଧ୍ୟ ଖାତା ଦେଖାରେ ମଧ୍ୟ ଟିକେ କିଛି ବିଭ୍ରାଟ ସୃଷ୍ଟି ହୁଏ। ଆମେ ଭାବୁଛେ ବୋଧେ ଏ ବର୍ଷ ମଧ୍ୟ ସେମିତି କିଛି ନ ହଉ ଏବଂ ପିଲାମାନେ ଯେମିତି ଭଲରେ ରେଜଲ୍ଟ ବାହାରୁ, ହଁ, ଏଇଭଳି ଭଲ କରନ୍ତୁ ଆମେ ଭାବୁଛେ। ଆଉ
ଯାହା ଶୁଣୁଥିଲେ ଯେ ଉଭୟ ଅଭିଭାବକଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଛାତ୍ରମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ
ରଶ୍ମିରଞ୍ଜନ, କେବଳ ଛାତ୍ର ଆମେ କହିପାରିବାନି, ଅଭିଭାବକଙ୍କ କଥା କୁହନ୍ତୁ, ଶିକ୍ଷାବିତ୍ଙ୍କ କଥା କୁହନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ହୃଦସ୍ପନ୍ଦନ ବଢିଯିବଣି, ରେଜଲ୍ଟ ବାହାରିବ, ପ୍ରକାଶ ପାଇବ ଏ କଥା ଶୁଣିକି ଏବଂ ସମସ୍ତେ ଉତ୍କଣ୍ଠାର ସହିତ ମଧ୍ୟ ଅପେକ୍ଷା କରିଛନ୍ତି 6 ତାରିଖକୁ। ଧନ୍ୟବାଦ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ବାବଦରେ ଅଧିକ ସୂଚନା ଦେଉଥିଲେ।